HLO ଆପ୍ଟା କେମିତି ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। HLO training app ଆମର ଗୋଟେ ଥିବ ଟ୍ରେନିଂ ସମୟରେ, ସେଇଟାକୁ ଆମେ ପ୍ରଥମେ ଅନଇନଷ୍ଟଲ୍ କରିଦେବା। ଅନଇନଷ୍ଟଲ୍ ନ କଲେ ଆଉ ଗୋଟେ HLO app ଆମେ ଖୋଲିପାରିବା ନାହିଁ। ଅନଇନଷ୍ଟଲ୍ କଲା ପରେ ଆମକୁ ପ୍ଲେ ଷ୍ଟୋରରୁ ଗୋଟେ HLO app install କରିବାକୁ ପଡ଼ିବ 14 MBର। ତାପରେ ଆପ୍ଟିକୁ ଖୋଲିବେ, ଆପଣଙ୍କର ୟୁଜର୍ ID ଆଉ କ୍ୟାପଚା କୋଡ଼୍ଟି ମାଗିବ, ତାକୁ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ ସମୟରେ ଆପଣଙ୍କର ଗୋଟେ OTPଟେ ଆସିବ। OTPକୁ ଯାଞ୍ଚ ପାଇଁ ବଟନ୍ଟାକୁ ଦବେଇଲେ ଆପଣଙ୍କର ପାସୱାର୍ଡ଼ଟା, ଯେଉଁ OTPଟା ଆପେ ଆପେ ଆସିଯିବ। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଯେଉଁମାନେ ଟ୍ରେନିଂରେ ପାସୱାର୍ଡ଼ଟିକୁ ଚେଞ୍ଜ କରିଦେଇଥିବେ, ସେମାନେ ଡାଇରେକ୍ଟ ପାସୱାର୍ଡ଼ ଦେଇକି ତାକୁ ସବମିଟ୍ ବଟନ୍ ଦବେଇବେ, ଯାହାଫଳରେ ଆପଣଙ୍କର ଚାରିଟିକିଆ ପିନ୍ ସେଟ୍ ପାଇଁ ଆସିବ। ତ ଆପଣଙ୍କ ସୁବିଧା ଅନୁସାରେ ଚାରିଟିକିଆ ପିନ୍ ଦେଇକି ସେଟ୍ କରିଦେବେ। ଆଉ ଯେତେଥର ଆପ୍ଟିକି ଖୋଲିବେ, ସେଇ ଚାରିଟିକିଆ ପିନ୍ ଟିକେ ମନେ ରଖିଥିବେ। ସେଇ ଚାରିଟିକିଆ ପିନ୍ ଦେଲେ ହିଁ ଆପଣମାନଙ୍କର ସେ ଆପ୍ଟି ଖୋଲିବ। ବୁଝିପାରିଲେ? ଏଇଟା ଯଦି ଆପଣ ଟ୍ରେନିଂରେ ନିଜେ ପାସୱାର୍ଡ଼ଟି ଯେଉଁଟା ଆସିଥିବ ଆପଣଙ୍କର ୟୁଜର୍ ଆଇଡ଼ିରେ, ସେଇ ପାସୱାର୍ଡ଼ଟାକୁ ଯଦି ଆପଣ ଚେଞ୍ଜ କରିଦେଇଥିବେ, ତାହେଲେ ଏଥିରେ ଦେଲେ ହେବ ନାଇଁ। ଯଦି ଆପଣ ସେଇ ପାସୱାର୍ଡ଼ଟିକୁ ଚେଞ୍ଜ ନ କରିଥିବେ, ତାହେଲେ ଆମେ ଚେଞ୍ଜ କରିବା। କେମିତି କରିବା? ଆମେ ହେଲା ଚେଞ୍ଜ ଯେତେବେଳେ OTP ଦେବା ଆଉ ପାସୱାର୍ଡ଼ ଟିକେ ମାରିବା, ସେଟା ପାସୱାର୍ଡ଼ ନେବନି, ତ ଚେଞ୍ଜ ପାଇଁ ଅପସନ୍ ଆସିବ। ତ ଆପଣ କ'ଣ କରିବେ ନା, ପୁରୁଣା ଏମିତି ଆସିବ ଗୋଟେ ଅପସନ୍ରେ, ପୁରୁଣା ପାସୱାର୍ଡ଼ ଯେଉଁ ଓଲ୍ଡ, ତାପରେ ଆସିବ ତଳେ ନ୍ୟୁ, ତାପରେ କନଫର୍ମ ପାସୱାର୍ଡ଼। ତ ଆପଣ ସେଠି ପୁରୁଣା ପାସୱାର୍ଡ଼ ଟିକେ ଦେବେ, ଯେଉଁଟା ଆପଣ ୟୁଜର୍ ID ସହିତ ଆସିଥିଲା, ଆପଣଙ୍କୁ ମେସେଜରେ ଆସିଥିବ। ତାପରେ ଆପଣ ଯେଉଁଟା ଦେବାକୁ ଚାହୁଁଥିବେ, ଗୋଟେ ନୂଆ ପାସୱାର୍ଡ଼ଟାକୁ ଚେଞ୍ଜ କରିବେ। ତାପରେ ସେଇ ନୂଆ ପାସୱାର୍ଡ଼ଟାକୁ କନଫର୍ମରେ ମାରିବେ। ଏତକ ମାରିସାରିଲା ପରେ ଆପଣଙ୍କର କନଫର୍ମ ହେଇଗଲା ପାସୱାର୍ଡ଼। ତାପରେ ପୁଣି ଥରେ ଆପଣ ୟୁଜର୍ ID ଦେଇକି କ୍ୟାପଚା କୋଡ଼୍ ଦେଇକି ଖୋଲିବେ। ତାପରେ ଆପଣଙ୍କୁ ପୁଣି ଥରେ OTP ଆସିବ। ସେ OTPଟାକୁ ଆପଣ ସବମିଟ୍ କଲେ ପୁଣି ଆପଣଙ୍କୁ ସେ ପାସୱାର୍ଡ଼ଟି ମାଗିବ, ଯେଉଁ ନୂଆ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ। ସେ ନୂଆ ପାସୱାର୍ଡ଼ ଦେଲା ପରେ ପୁଣି ଥରେ ଆପଣଙ୍କୁ ପିନ୍ ଜେନେରେଟ୍ ପାଇଁ ଆସିବ। ହେଲା, ପୁଣି ଥରେ ମାନେ କ'ଣ? ଏଇଟା ହେଉଛି ମୁଁ ଯେଉଁମାନେ କରିଦେଇଥିଲେ ତାଙ୍କ ପାଇଁ କହିଥିଲି। ତାପରେ ଆପଣଙ୍କୁ ପିନ୍ ଜେନେରେଟ୍ ପାଇଁ ଆସିବ। ତାପରେ ପିନ୍ଟିକୁ ଦେବେ। ଦେଇସାରିଲା ପରେ ଆପଣଙ୍କୁ ଆନୁମାନିକ ବିଲ୍ଡିଂ ଆଉ ସେନ୍ସସ୍ ହାଉସ୍ ନମ୍ବର ଆନୁମାନିକ ପକାଇବାକୁ ପଡ଼ିବ। ଏତିକି ସରିଗଲା। ଏବେ ଆମେ ଦେଖିବା ଏଇସବୁ କ୍ଷେତ୍ରରେ କେମିତି କ'ଣ କରିପାରୁଛେ। ଯଦି ଆମର ଗୋଟିଏ ବିଲ୍ଡିଂ ଆଉ ଗୋଟିଏ ସେନ୍ସସ୍ ଥିବ ଏବଂ କିଛି ପରିବାର ରହୁନଥିବ, ଅଣବାସଗୃହ ଥିବ, ତାହେଲେ ଏମିତି ପକାଇ ପାରିବା। ମନେକର ଗୋଟିଏ ବିଲ୍ଡିଂ ଆଉ ଗୋଟିଏ ସେନ୍ସସ୍ ପାଇଁ ଚାରିଟିକା ନମ୍ବର, ହାଉସ୍ ହୋଲ୍ଡ ନାହିଁ। ଆଉ ଯଦି ଗୋଟିଏ ବିଲ୍ଡିଂ, ଗୋଟିଏ ସେନ୍ସସ୍, ଗୋଟିଏ ପରିବାର ଥିବ, ତାହେଲେ ବିଲ୍ଡିଂ ଗୋଟିଏ, ସେନ୍ସସ୍ ଏଇଟା ହାଉସ୍ ହୋଲ୍ଡ ପକାଇଲେ। ସେଇଭଳିଆ ଯଦି ଗୋଟିଏ ବିଲ୍ଡିଂ, ଗୋଟିଏ ସେନ୍ସସ୍ ଆଉ ଦୁଇଟି ପରିବାର ଥିବେ, ତାହେଲେ ବିଲ୍ଡିଂ ଗୋଟିଏ ନମ୍ବର ପଡ଼ିଲା, ସେନ୍ସସ୍ ପଡ଼ିଲା, ତାର ଦୁଇଟା ହାଉସ୍ ହୋଲ୍ଡ ଏମିତି ପଡ଼ିବ। ଏଇଭଳିଆ ଗୋଟିଏ ବିଲ୍ଡିଂ, ଦୁଇଟା ସେନ୍ସସ୍, ଦୁଇଟା ପରିବାର ରହୁଥିଲେ ଏଇଭଳି ପକାଇବେ। ଗୋଟିଏ ବିଲ୍ଡିଂରେ ଦୁଇଟା ସେନ୍ସସ୍ ଥିବ ଆଉ ସେଇ ସେନ୍ସସ୍ରେ ଗୋଟିଏ ପାଇଁ ତିନୋଟି ପରିବାର ଆଉ ଗୋଟିଏରେ ଦୁଇଟି ପରିବାର ରହୁଥିବ, ତାହେଲେ ଏମିତି ପକାଇବେ। ତା ସହିତ ଆଉ କିଛିଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ। ଯଦି ଗୋଟିଏ ନୂତନ କିମ୍ବା ନମ୍ବର ନ ହୋଇଥାଏ ବିଲ୍ଡିଂ, ଦୁଇଟା ବିଲ୍ଡିଂ ମଝିରେ ଦେଖାଇଲା, ତାହେଲେ କ'ଣ କରିବେ? ମନେକର ଦୁଇଟା ବିଲ୍ଡିଂ ଅଛି 5 ଆଉ 6, ତା ମଝିରେ ଆମକୁ ଆଉ ଗୋଟେ ନୂଆ ବିଲ୍ଡିଂ ଦେଖେଇଲା, ତାହେଲେ ତାର ନମ୍ବର କେମିତି ଦେବା? ବିଲ୍ଡିଂ ନମ୍ବର ନା 5 1 ଦେବା। ଆଉ ତା ସେନ୍ସସ୍ ହାଉସ୍ କେମିତି ଦେବା ନା, ଏଇ ଯେଉଁ ଲାଷ୍ଟଟା ରହିଲା ଆମର 6, 6ର ଆମର ଯେତିକି ସେନ୍ସସ୍ ହାଉସ୍ ନମ୍ବର ଥିବ, ତା ପରବର୍ତ୍ତୀ ସେନ୍ସସ୍ ହାଉସ୍ ନମ୍ବରଟା ଏଇଟାର ଦିଆଯିବ। ବୁଝିପାରିଲେ? ତାପରେ ବିଲ୍ଡିଂ ସବୁବେଳେ CN କରିକି ଲେଖିବେ। ଆଉ ଯଦି ତାର ସେନ୍ସସ୍ କିଛି ଥିବ, ତାହେଲେ ଏଇଭଳିଆ ପକାଇବେ, CN building number 1 ଆଉ ସେନ୍ସସ୍ଟା ତାର 2। ସେଇ ସେନ୍ସସ୍ ଗୃହର ଗଠନ ବ୍ୟବହାର ତାଲା, ଯଦି ତାଲା ବନ୍ଦ ଆଉ କିମ୍ବା ଖାଲି ଘର ପାଇଁ ଥିବ, ତାହେଲେ ସେନ୍ସସ୍ ଗୃହର ଗଠନ ବ୍ୟବହାର ଲେଖିବାନି। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ଥାଉ, ଖାଲି ଅଛି is not equal to ତାଲା ବନ୍ଦ। ଯଦି ତାଲା ବନ୍ଦ ଥିବ କିମ୍ବା ବାସିନ୍ଦା ଦୂରରେ ଥିବେ, ତାହେଲେ ପ୍ରକୃତ ବ୍ୟବହାର ରେକର୍ଡ଼ କରିବେ। ଓକେ, ଯଦି ଖାଲି ଅଛି, ତାହେଲେ ସ୍ପଷ୍ଟ ଭାବରେ କାରଣଟାକୁ ଲେଖିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଅନୁଷ୍ଠାନଗତ ପରିବାର ପାଇଁ ଯିଏ ତାର ମୁରବୀ ଥିବେ ବା ପଦବୀ ଯେଉଁଟା, ନାମ ତାଙ୍କର ଲେଖିବେନି, ସେ ପଦବୀରେ ଯିଏ ଥିବେ ତାଙ୍କର ପଦବୀଟାକୁ ଲେଖିବେ। ଯଦି ଏକାଧିକ ବିକଳ୍ପ ଅଛି, ତେବେ ପ୍ରଧାନ ଉତ୍ସ ବା ସର୍ବାଧିକ ବ୍ୟବହାର ଚୟନ କରିବା। ଯେମିତିକି ମନେକର ଜଣେ LPGରେ ବି ରୋଷେଇ କରୁଛି, କାଠରେ ମଧ୍ୟ ରୋଷେଇ କରୁଛି। ସବୁଠାରୁ ଅଧିକ କାଠରେ ଯଦି ରୋଷେଇ କରୁଥିବ, ତାହେଲେ ସେଠି ଫାୟାରଉଡ଼୍ ପକାଇବେ। ଓକେ,